ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା। Welcome back to my YouTube channel Purnima Official, and hope କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆଣ୍ଡ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଣ୍ଡ ଗୋଟେ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି ଯେ ମୁଁ କହି ରଖୁଛି ଯେ ମୁଁ ଆଜି ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଗୋଟେ ଗାଁ ଯେଉଁଟା ହେଉଛି କଇଜଙ୍ଗା। ତ ମୁଁ ଆଜି ଭିଡ଼ିଓ ବନେଇବାର ରିଜନ୍ ଏଇଟା ଯେ ମୁଁ ଛୋଟ ଛୁଆମାନଙ୍କୁ ଆପଣମାନେ ନେଇକି ବହୁତ ଜାଗାକୁ ଯାଉଥିବେ, ଯେଉଁଟାକି ଆପଣ ହୋମିଓପାଥି ହେଉ କି ଆମର ଏଲୋପାଥି ଯାହା ବି ହେଉ, ତ ଆପଣମାନେ ଦେଖାଉଥିବେ ଛୋଟ ଛୁଆଙ୍କୁ। କିନ୍ତୁ ମୁଁ ଆଡ଼ଭାଇସ୍ କରିବି, ମୁଁ ଯେଉଁ ଜାଗାକୁ ଆସିଛି ମାମୁନକୁ ନେଇକି ଟ୍ରିଟମେଣ୍ଟ ପାଇଁ, ସେଇଠି ଡକ୍ଟର ବହୁତ ଫେମସ୍। ଆଉ ସମସ୍ତେ ଯେଉଁମାନେ ଜାଣିଥିବେ ଜଗତସିଂହପୁର ଲାଇନ୍ ଏପଟର କନ୍ଦରପୁର, ବେରିବାଟି ଏଇସବୁ ପାଖ ଏରିଆ କଟକର ଯେଉଁ ଲୋକମାନେ ଜାଣିଥିବେ, କଇଜଙ୍ଗାର ଗୋଟେ ଡକ୍ଟର ଅଛନ୍ତି ଯିଏକି ବହୁତ ଫେମସ୍। ତାଙ୍କ ନାଁ ତ ମୁଁ ଜାଣିନି ସାର୍ଙ୍କ ନାଁଟା, ବଟ୍ କଇଜଙ୍ଗା ଡକ୍ଟର କହିଦେଲେ ସମସ୍ତେ ଜାଣନ୍ତି। ତ ଆପଣମାନେ ଆସିକି ଆପଣଙ୍କ ପିଲାମାନଙ୍କୁ ଏଇଠି ଦେଖେଇ ପାରିବେ। ଏମିତିକି ବି ଅଛନ୍ତି ଲୋକ ଯେଉଁମାନେ ନ୍ୟୁବର୍ନ ବେବିକୁ କି ନ୍ୟୁବର୍ନ ବେବିମାନଙ୍କୁ ବି ଧରିକି ଆସୁଛନ୍ତି ଭାରି। କାଲି ଜନ୍ମ ହେଇଥିବ, 2-3 ଦିନ ପରେ ଧରିକି ଆସୁଛନ୍ତି ଭାରି ଏଇଠି ଦେଖିବା ପାଇଁ, କାରଣ ଡକ୍ଟର ବହୁତ ଭଲ। ବାସ୍ ଚେକଅପ୍ କରିକି ହିଁ କହିଦେବେ କି ତୁମ ଛୁଆର କ'ଣ ହେଇଛି କ'ଣ ନାହିଁ। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଥିଲି ୟା ପୂର୍ବରୁ, ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ମୁଁ ଦେଖିଲି କି କେମିତି କ'ଣ ଆସୁଛି, ଦେନ୍ ମୁଁ ରିଭ୍ୟୁ ଦେବି ଆଣ୍ଡ ଗୋଟେ ବ୍ଲଗ୍ ବନେଇବି। ତ ସେଇଥିପାଇଁ କି ମୁଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କଲି ଯେ ମୁଁ ଆସିଥିଲି ଯେତେବେଳେ ସେ ଫାଷ୍ଟ ଷ୍ଟେଥୋସ୍କୋପ୍ରେ ଚେକ୍ କଲେ ମାମୁନକୁ, ତାପରେ ସେ ଆପେ ଆପେ ହିଁ କହିଦେଲେ ଝିଅ ଝାଡ଼ା ହେଉଥିଲା ମୋର ଝିଅ। ତ ସିଏ କହିଦେଲେ ଦେହ ଖରାପ ରହୁଛି, ମୁଣ୍ଡ ଟିକେ ଉଷୁମ ରହୁଛି, ସନ୍ଧ୍ୟାବେଳେ ଝାଡ଼ା ହେଉଛି, ଆଉ ଯାହା ଯାହା ହେଉଥିଲା ଟ୍ରିଟମେଣ୍ଟ ତା ଦେହରେ ଲାଗୁନି, ଶୁଖିଯାଉଛି, ସେ ସବୁ ସେ କହିଦେଇଥିଲେ। ତ ମେଡ଼ିସିନ ତାପରେ ଦେଇଥିଲେ। ତାପରେ ଝିଅ ଦେହ ପୁରା ଏବେ ଭଲ ଅଛି। ତ ସେକେଣ୍ଡ ଟାଇମ୍ ନେଇକି ଆସିଛୁ ଦେଖିବା ପାଇଁ ଆଉ ଥରେ କେମିତି କ'ଣ, ଆଉ କ'ଣ ଖାଇବ କି ମେଡ଼ିସିନ କି କ'ଣ କ'ଣ ନାହିଁ, ସେଇଥିପାଇଁକି। ତ ମୁଁ ଭାବିଲି ଚାଲ ଆପଣଙ୍କୁ ବି ଏ ଜାଗାଟା ଆଜି ଭିଜିଟ୍ କରାଇଦେବୁ, କାରଣ ବହୁତ ଲୋକ ରାସ୍ତା ପାଆନ୍ତିନି। ଗୁଗୁଲ୍ ମ୍ୟାପ୍ରେ ଓନ୍ଲି ୟାଙ୍କର ଖାଲି ଗୋଟେ ଫଟୋ ମିଳିଯିବ। ଆଉ ହଁ, ସପ୍ତାହକ 7 ଦିନରେ ୟାଙ୍କର ଗୁରୁବାର ବନ୍ଦ, ବାକି ସବୁଦିନ ଓପନ୍ ଥାଏ। ମାନେ ଏଠିକାର ଦୋକାନ, ସେ ସାର୍ ଯିଏ ରୁହନ୍ତି ଏଇଠି, ସାର୍ଙ୍କ ନିଜ ଘର ଏଇଟା। ତ ଏଇଠି ସେ ରୁହନ୍ତି, 9ଟାରେ ଆସୁଛନ୍ତି, ସନ୍ଧ୍ୟା 5ଟା ଯାଏ ଖୋଲା ରହୁଛି ତାଙ୍କ କ୍ଲିନିକ୍ଟା, ଆଣ୍ଡ ଗୁରୁବାର କେବଳ ବନ୍ଦ ରହୁଛି। ତ ମୁଁ ଦେଖେଇ ଦେଉଛି, ମୁଁ ଆସିକି ଜଷ୍ଟ ବାହାରେ ହିଁ ଅଛି, ଭିଡ଼ିଓ ବନାଉଛି, ତ ମୁଁ ଦେଖେଇ ଦେଉଛି। ତ ଆପଣମାନଙ୍କ ପିଲା ଛୁଆ, ମାନେ ଛୋଟ ଛୁଆ କଥା କହୁଛି ମୁଁ, ଯାହାର ବି ଦେହ ଖରାପ ହେଲା ତ ଆପଣମାନେ ଏଇଠିକି ଆଣିପାରିବେ। ଏଇଟା ଜଣେ ପେଡ଼ିଆଟ୍ରିକ୍ ଡକ୍ଟର ଜଣେ, ଖାଲି ଛୁଆଙ୍କର ହିଁ। ତ ନ୍ୟୁବର୍ନ ଠାରୁ ଯେତେ ବର୍ଷର ବି ଛୁଆ ହଉ, 12-14 ବର୍ଷର ଛୁଆକୁ ବି ସେ ଦେଖୁଛନ୍ତି। ତ ବହୁତ ଭଲ ଏ ଡକ୍ଟର, ବହୁତ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆଡ଼ଭାଇସ୍ କରିବି କି ଆପଣମାନେ ଏଇଠିକି ଆଣିକି ଦେଖାନ୍ତୁ। ଯାହା ବି ଅଛି ଔଷଧ, ୟାଙ୍କ ଔଷଧ ବହୁତ ଭଲ କାମ କରେ ଆଉ ବହୁତ ଭଲ ଡକ୍ଟର ବି। ସୋ ମୁଁ ଦେଖେଇ ଦେଉଛି ଖାଲି ଆପଣଙ୍କୁ, ଚାଲନ୍ତୁ। ଯେ ସକାଳ ଏବେ ବାଜିଛି 6ଟା 38, 6ଟା 38 ହେଇଛି, ଆମେ ଆସିକି ପହଞ୍ଚିଲୁ, ଏତେ ବାଟରୁ ଆସିଛୁ ଏଠିକି। ତ ଏଇଠୁ ଦେଖିବେ ଚାଲନ୍ତୁ କେତେ ଲୋକ ବାହାରୁ ବି ଆସିକି ଟିକେଟ୍ କାଟିକି ଲାଇନ୍ ଲାଗିଛନ୍ତି ଏତେ ସକାଳୁ ବି। ତାପରେ ଅଛି ଦିନ 5ଟା ଯାଏ ଆହୁରି। ତ ଚାଲ ମୁଁ ଦେଖାଉଛି। ମୁଁ ଜଷ୍ଟ ଟିକେ ଭିଡ଼ିଓ ବନେଇବି ବୋଲିକି ଆସିଥିଲି ଭାରି ପୁରା ପଛକୁ। ତ ଦେଖିପାରୁଥିବେ ଏମିତି ରାସ୍ତା ତ ମୋତେ ପୁରା ଦେଖାଯାଉନି, କିନ୍ତୁ ଏମିତି ଗୋଟେ ଦେଖିବେ ଏଇଠି ଆପଣଙ୍କୁ ଗୋଟେ ଗାଡ଼ି ମିଳିଯିବ ସର୍ଟକଟ୍ ରୋଡ଼ରେ। ତ ଆପଣ ଯଦି କଟକରୁ ଆସିବେ ସେପଟୁ, ମାନେ କଇଜଙ୍ଗା ଯଦି କଟକ, ଏଇଠି ଗୋଟେ ଜଳଖିଆ ଦୋକାନ ବି ମିଳିଯିବ ଆପଣଙ୍କୁ ଆସିଲା ପରେ ଲାଗି। ଆଉ ଏଇଟା ହେଉଛି ସାର୍ଙ୍କର ଘରଟା, ତ ଘରଟା ତାଙ୍କର ଏଇଟା ହିଁ। ତ ଆପଣ ଯଦି କଟକରୁ ଆସିବେ,
ବାଁ ସାଇଡ଼୍ ଗୋଟେ ଗଳି।
ରାସ୍ତାଟା ମୁଁ ଦେଖେଇ ପାଇଲିନି ଆସିଲା ବେଳେ। ଏଇ ଜାଗାଟା ମାରିଦେଲେ ବି ଗୁଗୁଲ୍ ମ୍ୟାପ୍ରେ ବାହାରିଯିବ, ଆପଣ ମାରିଦେବେ। ତ ଦେଖନ୍ତୁ କେତେ ଲୋକଙ୍କ ଲାଇନ୍ ଲାଗିଯାଇଛି ଅଲରେଡ଼ି। ମୁଁ ଦେଖାଉଛି, ଚାଲନ୍ତୁ ଦେଖିବେ ଖାଲି ଯେ ସକାଳୁ ଆମ ଆଗରୁ ବି ଅଲରେଡ଼ି 4-5ଟା ଲୋକ ଥିଲେ ଆସିକି। ତ ଦେଖିପାରୁଥିବେ ଅଲରେଡ଼ି ସାର୍ଙ୍କର ଇଆଡ଼େ ବି ଜାଗା ଅଛି ଗାଡ଼ି ବାଡ଼ି ରଖିବା ପାଇଁ। ଦେଖନ୍ତୁ ଅଲରେଡ଼ି କେତେ ଦୂରରୁ ଲୋକ ସବୁ ଆସୁଛନ୍ତି କାର୍ ଫାର୍ କରିକି, ଅଟୋ ଫଟୋ କରିକି। ଦେଖିପାରୁଥିବେ, ମୁଁ ସିଆଡ଼କୁ ଯାଉନି ଆଉ। ଅଟୋ ସେପଟେ 2-3ଟା ଥୁଆ ହେଇଛି, ଦେଖନ୍ତୁ ମୁଁ ଜୁମ୍ କରିକି ଦେଖେଇ ଦେଉଛି। 3ଟା ଅଟୋ, ଏପଟେ 2ଟା କାର୍। ଅଲରେଡ଼ି ଲୋକ ବାହାରୁ ଆସିକି ଟିକେଟ୍ କରିକି ସବୁ ଗାଡ଼ି ମାନଙ୍କ ତାଙ୍କର ବସୁଛନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ ଛୁଆଙ୍କୁ ସବୁ ଲୋକ ଧରିକି ଆସୁଛନ୍ତି।
ଦେଖ କେତେ ଲୋକ ଏଇଠି ବସିଛନ୍ତି। ତ ଏଇଠି ଟିକେଟ୍ କରାହେଉଛି। ଏଇଠି ଆସିକି ଟିକେଟ୍ କାଟିବେ। ଟିକେଟ୍ କାଟି ସାରିକି ଲାଇନ୍ ବାଇ ନମ୍ବର ସେ ଯେତିକି କହିବେ, ସେଇ ନାଁ ଡକା ହେଲେ ଆପଣମାନେ ଭିତରକୁ ଯିବେ। ତ ଏଇଠି କେତେ ଲୋକ ଅଛନ୍ତି ଦେଖନ୍ତୁ। ସମସ୍ତେ ତାଙ୍କ ଟିକେ ଟିକେ ଛୁଆମାନଙ୍କୁ ନେଇକି ଆସିକି ବସିଯାଇଛନ୍ତି। ଆଉ ଏଇଠି ଆସି ମାମୁନ ଆଉ ତା ବାବା ବସିଛନ୍ତି। ଆମେ ଆସିକି ଟିକେଟ୍ କରିକି ବସିଛୁ। ଆମର ସିରିଏଲ୍ ନମ୍ବର ଅଛି 5। ମାମୁନ, ମାମୁନ ଲୋ, ଦେଖିଲା ମାମା? ସେ ଖାଲି ତାକୁ ଅନଉଛି ନା ଆଇଲା ବେଳ ଠାରୁ। ମାମୁନ ଖାଲି ଏଇ ପିଲାଟାକୁ ଅନଉଛି। ଆଇଲା ବେଳେ ଟିକେ ପାଟି କରୁଛି, ମାମୁନ ତାକୁ ଅନଉଛି। ମାମୁନ ମ୍ୟାଡ଼ାମଙ୍କ ଲୁକ୍ ଦେଖନ୍ତୁ। ତ ଏମାନେ ଅଲରେଡ଼ି ଟିକେଟ୍ କରିସାରିକି ବସିଛନ୍ତି ଆମ ଆଗରୁ। ବାକି ସବୁ ଲାଇନ୍ରେ ଲାଗିଛନ୍ତି ଟିକେଟ୍ କରିବା ପାଇଁ। ଆହୁରି ସେପଟେ ଲୋକ ଆସୁଛନ୍ତି ଏବେ ଗୋଟେ ଗୋଟେ କରିକି। ତ ଏଇଟା ହେଉଛି ସେ ସାର୍ଙ୍କର ଘର, ଦେଖିପାରୁଥିବେ। ଆଉ ଏଇଟା ତାଙ୍କର ଆସିଲେ ସାର୍, ଆସିଲା ପରେ ଭିତରେ ସାର୍ ଏଇପଟ ରୁମ୍ରେ ଦେଖନ୍ତି, ଏଇ ଯେଉଁ ଝରକାରେ। ଏଇପଟେ ଆସିଲା ପରେ ସାର୍ ଏଇ ଡୋରଟା ଓପନ୍ ହେଇଯାଏ। କ'ଣ ହେଲା? ଆ ଆମ ଝିଅ ଖାଇବା। ତ ମୁଁ ଦେଖେଇଲି ଆପଣମାନଙ୍କୁ ଏଇ ଯେଉଁ ଯାହା ବି ସବୁ ଟିକେଟ୍ ବଗେରାଠୁ ନେଇକି ଲୋକ କେତେ କ'ଣ ଅଛନ୍ତି ସବୁ ଦେଖାଉଥିଲି ଆପଣଙ୍କୁ। ତ ମୁଁ ବି କହୁଛି, ମୁଁ ମୋ ରିଅଲ୍ କଥା କହୁଛି, ମୋ ନିଜର ଏକ୍ସପିରିଏନ୍ସ କଥା କହୁଛି। ତ ଝିଅ ମାନେ ମାମୁନ କଥା କହୁଛି। ସେ ପୁରା ଝାଡ଼ା ହେଉଥିଲା ପୁରା ଦେଢ଼ ମାସ, ପୁରା ଝଡ଼ି ଯାଇଛି ପୁରା। ସେ ଆସିକି 10 ମାସ ହେବ ଆଉ 4ଟା 5ଟା ଦିନରେ ସେ ଛୁଆ ମୋର 6 କିଲି 200, ମାନେ ଏତେ ଝଡ଼ି ଯାଇଛି। ଓଜନ ବି ବଢ଼ୁନଥିଲା ତା'ର, ଆଉ ଝଡ଼ି ଯାଉଥିଲା ଟିକେ, ମୁଣ୍ଡ ଟିକେ ବି ଉଷୁମ ରହୁଥିଲା। ହଁ, ତ କହୁଥିଲି କି ମାମୁନ ଦେହ ଟୋଟାଲ୍ ବି ଭଲ ରହୁନଥିଲା ପୁରା କଣ୍ଟିନ୍ୟୁଅସଲି ସେମିତି ପୁରା ଦେଢ଼ ମାସ ଯାଏ ପୁରା ସେ ଝାଡ଼ା ହେଉଥିଲା। ଏଇଠି ଦେଖ ମାମୁନ କେତେ ଝଡ଼ି ଯାଇଛି, ଛୁଆବେଳେ କେତେ ଭଲ ଦେଖାଯାଉଥିଲା। ଓଜନ ବି ବଢ଼ୁନି ସେମିତି 3-4 ମାସ, ଯେଉଁ ମାସରେ ବି ଓଜନ ହେଉଥିଲା ସେମିତି 6 କିଲି, 6 କିଲି 200 300, ତା ଉପରକୁ ବଢ଼ିବାର ନାହିଁ କି କିଛି ନାହିଁ। ତାପରେ ମୁଁ ଏଇଠୁ ଶୁଣିଥିଲି ଏଇଠି ଭଲ ଡକ୍ଟର ଗୋଟେ ଛୁଆଙ୍କର ହୋମିଓପାଥି ଏଲୋପାଥି ମିଶେଇକି ଦେଉଛନ୍ତି ସେମାନେ। ଛୋଟ ଛୁଆଙ୍କୁ ହୋମିଓପାଥି ଦେଉଛନ୍ତି। ତ ବହୁତ ଜଣ ମୋତେ କହୁଥିଲେ କି ତୁମେ ସେଇ ଡକ୍ଟର ପାଖକୁ ନେଇକି ଯାଅ, କଇଜଙ୍ଗାର ସେଇ ଡକ୍ଟରଟା ଭଲ ଡକ୍ଟର, ତା ପାଖକୁ ନେଇକି ଯାଅ, ମେଡ଼ିସିନ ଖାଇବ। ମୁଁ ଟିକେ ଶୁଣେନି ଟିକେ। ତାପରେ ମୁଁ ସେତିକିବେଳେ ଯେତେବେଳେ ଦେହ ଆର ଖରାପ ହେଲା, ମୁଁ କିମ୍ସରୁ ଖୁଆଇଲି ମେଡ଼ିସିନ, ପଟିଆରୁ ଖୁଆଇଲି ମେଡ଼ିସିନ, ଏତେ ଜାଗାରୁ ଖୁଆଇକି ବି ଟୋଟାଲି ଭଲ ହେଲାନି କି ତା'ର ଝାଡ଼ା ବି ବନ୍ଦ ହେଲାନି। କିନ୍ତୁ ଏଇଠିକି ଆସିଥିଲି ୟା ପୂର୍ବରୁ 15 ଦିନ ପୂର୍ବରୁ ମୁଁ ଆସିଥିଲି। ତାପରେ ଏଇଠିକାର ମେଡ଼ିସିନଟା ମୁଁ ଦେଲା ପରେ 5 ଦିନ ଦେଇଛି। ସେ ମୋତେ କହିଥିଲେ 5 ଦିନ ଦେବ, 5 ଦିନ ଦେଇଛି ସେ ମେଡ଼ିସିନଟା। ତାପରେ ପୁରା ବନ୍ଦ, ପୁରା ବନ୍ଦ। ତାପରଠୁ ଖାଇବାକୁ କୁହେନି, ମାନେ ଖାଇବାକୁ ଦେଲେ ସେ ହଇରାଣ କରେ, ଝିଅ ଟୋଟାଲି ଖାଏନି। କିନ୍ତୁ ଏବେ ସେ ଖାଉଛି, 2-4 ଥର ଲେଖା ଦିନକୁ ଖାଉଛି, ତାକୁ ଭୋକ ହେଉଛି। ଏବେ ଠିକ୍ ଅଛି ପୁରା ସେ କହିବାକୁ ଗଲେ। ସେ ଏଇଥିପାଇଁ ସେ ଆମେ 15 ଦିନ ପରେ ସେ କହିଥିଲେ ଆଣିବ, କେମିତି କ'ଣ ଅଛି ଦେଖିବା, ଦେହ ଠିକ୍ ହେଲା କି ନାହିଁ, ଓଜନ ବଢ଼ୁଛି ନା ନାହିଁ, ସେଇଟା ଚେକ୍ କରିବା ପାଇଁ ସେ ଆଉଥରେ କହିଥିଲେ 15 ଦିନ ପରେ ଆସିବ। ତ ମୁଁ ଆସିଛି। ତ ମୁଁ ମୋ ନିଜ ଏକ୍ସପିରିଏନ୍ସଟା ଆପଣମାନଙ୍କ ସହିତ ସେୟାର କଲି ଆଣ୍ଡ ଦେଖେଇ ବି ଦେଲି ଜାଗାଟା। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ, ହେଲ୍ପଫୁଲ୍ ଥିବ ଯଦି ଭିଡ଼ିଓଟା ଆପଣଙ୍କ ପାଇଁକି, ତ ଲାଇକ୍ ଗୋଟେ କରିବେ। ଆଣ୍ଡ ଯେଉଁ ଛୋଟ ଛୁଆମାନଙ୍କର ଥିବ କିଛି ପ୍ରୋବ୍ଲେମ୍ କି କ'ଣ, ତ ଭିଡ଼ିଓଟାକୁ ସେୟାର କରିବେ ତାଙ୍କୁ, ଏଇଠିକି ଆସିକି ଆପଣ ଟ୍ରିଟମେଣ୍ଟ କରିପାରିବେ। ସୋ ରହିଲି, ଟାଟା।
ତ ଡକ୍ଟର ଆସିଗଲେ, ତ ସେଥିପାଇଁ ଆମେ ଆସିକି ଭିତରେ ବସିଛୁ। ତ ଦେଖିପାରୁଥିବେ ଏଇ ଅଙ୍କଲ ଜଣକ, ଆଙ୍କ ନାଁ ତ ମୁଁ ଜାଣିନି, ବଟ୍ ସାହୁ ବାବୁ ବୋଲି ଡାକନ୍ତି। ଇଏ ହିଁ ଟିକେଟ୍ କରନ୍ତି ଭିତରେ। ଆମେମାନେ ଆସିକି ବସିଛୁ ଆଉ 2 ନମ୍ବର ସିରିଏଲ୍ ଚାଲିଛି, ଆମର 5 ନମ୍ବରରେ ଥିଲା, ତ ଆମେ ୱେଟିଂରେ ଅଛୁ। ଆମେ ଆଉ ଆମ ପୂର୍ବରୁ ଜଣେ 4 ନମ୍ବର ବାଲା ୱେଟିଂରେ ଅଛୁ। ତ ବସି ବସି ବୋର୍ ହେଉଥିଲି, ତ ସେଇଥିପାଇଁ ଗୋଟେ ଛୋଟ ଭିଡ଼ିଓଟେ ବନେଇଦେଲି ମାମୁନର ଆଉ ମାମୁନ ବାପାର ଆଉ ମୋର। ସୋ ଲୋକମାନେ ତ ଅଛନ୍ତି, ବାସ୍ ଫ୍ୟାନ୍ ଚାଲିଛି, ଆମେମାନେ ଥଣ୍ଡାରେ ବସିଛୁ।
ବାହାରେ ତ ବହୁତ ଲୋକ ଅଛନ୍ତି ଆଣ୍ଡ ଗୋଟେ ଗୋଟେ ଲୋକ ଆସିକି ହିଁ ଟିକେଟ୍ କାଟୁଛନ୍ତି। ଏମିତି ଏ ଅଙ୍କଲ କାଟୁଛନ୍ତି ତାଙ୍କର, ସୋ କଥା ବି ହେଉଛନ୍ତି। ବାକି ଗୋଟେ ଲେଖା ଛୁଆ ଧରିକି ଆସୁଛନ୍ତି, ଯେଉଁମାନେ ଆମ ପରେ ଅଛନ୍ତି। ତ ଫାଇନାଲି ଆମ ସିରିଏଲ୍ ଆସିଗଲା ଆଣ୍ଡ ମୁଁ ଏଠି ପ୍ରେସକ୍ରିପସନ୍ ଧରିକି ବସିଥିଲି ଭିତରକୁ ଯିବା ପାଇଁ। ତ ୟାର ଭିଡ଼ିଓ ତ ଦେଖେଇ ହେବନି, ବାସ୍ ବାହାରେ କଥା ହେବା ଆମେ।
ସୋ ରହିଲି, tata, bye bye, love you. ଦେଖିଲ ମାମୁଁ, ଦେଖୁନା, ଟାଟା କରିଦିଅ, ଟାଟା, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା, ଟାଟା କରିଦିଅ, ଟାଟା।